ଶ୍ରୀମତୀ ସୁନନ୍ଦା।
କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି।
ହଁ ବାପା।
କିଏ ଗୋଟେ ଘରେ ପଶିକି ଗଲା ଭଳିଆ ମତେ ଲାଗୁଛି। ଟିକେ ଦେଖିଲ, ଦେଖିଲ ଟିକେ।
ଆଚ୍ଛା, ହଉ ହଉ। କଣ କରିବା କୁହନି, ବାପା ଏତେ ରାତିରେ ଫୋନ କଲାଣି, ଯିବା ପାଇଁ ପଡ଼ିବ। ମୁଁ ତ ଯୋଉ ଡରକୁରା ଲୋକ, ଆଉ କିଏ କି ଟିକେ ହୁସ୍କି ନେଲେ ମୁଁ ଦୌଡ଼ିକି ଆସି ଘରେ ପଶିବା ଲୋକ। କାଳି କଣ ଉଠିଲେ ସେ କଣ ଆଉ ଉଠିବନି। ସେଦିନ ଗୋଟେ କୁକୁର ଏମିତି ଭୁକିଦେଲା ଯେ ମୁଁ ଜ୍ୱରରେ ପଡ଼ିଲି 6 ଦିନ ଖଣ୍ଡେ। ତଥାପି ଦେଖେ, ଡାକିବା ଦେହଟାକୁ କିଳିକି ଆଉ। କାଳି, ହେ କାଳି, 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 ହେ କାଳି। ଆରେ ମୋ କଥା ଶୁଣୁନ। କାଳି, କାଳି, କାଳନ୍ଦୀ, କାଳକିନି, ଏଇ କାଳି, ହେଇ ଉଠ ଉଠ ଉଠ, ଉଠ ଉଠ। ନା, ଆକୁ କହି କିଛି ଲାଭ ନାହିଁ। ଯାଉଛି ନିଜେ ଦେଖେ। ଆଉ ବାପା କାହିଁ ଫୋନ କରିଛନ୍ତି, ଯାଏ ଦେଖେ ରହ।
ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି।
ଆରେ ଇଏ ମାଇକିନା କାହାକୁ ଗୋଟା କୁଣ୍ଡେଇକି ଶୋଇଲାଣି। ଆଁ, ବାପା ଦେଇ କଣ ଆସି ଶୋଇପଡ଼ିଲେ କି? କାଳିନୀ, ହେ କାଳି, ହେ, କି ଘୁଙ୍ଗୁଡ଼ି ମାରୁଛୁ ମ? କାଳୀ, ହେ କାଳୀ, ଏ ଉଠୁ ମ। ଆରେ ବାପା ଆଉ ଦେଇ ଆସି ତୋ ପାଖରେ ଶୋଇଛନ୍ତି କି? କାଳୀ, କାଳୀ,
ଗୋଟେ ଶାନ୍ତିରେ ଶୋଇଦଉନି। କାଳି କାଳି କଣ ହେଇଛି?
କଣ ହେଇଛି? ଇଏ ମୁଁ କହୁଥିଲି କଣ କି, ବାପା ଆଉ ନାନୀ ଆସି ତୋ ପାଖରେ ଶୋଇ ପଡିଛନ୍ତି ନା କଣ? ହଁ।
ତମେ ବା ଶୋଇଥିଲ ଇଲୋ।
ମୁଁ
ବାପା।
ହଁ, ମୁଁ କଣ ଜାଣିପାରୁଛି? ଇଏ ବାପା ଠିକ କହୁଥିଲେ, ଆଉ ମୂଷା ଆସି ଜନ୍ତାରେ ପଡିଛି। ଆଉ ଇଏ ବାପା, ବାପା।
ଚୁକୁନିଖିଆ, ସତ କହ, ଏଠି କାହିଁକି ପଶିଥିଲୁ? ଇଲୋ ବାପା ଦେଇ, ଇଲୋ ମୁଁ ତ ଧୁରୁମୁସ ଭାବି ଆକୁ ଚୁମା ଦେଇଲି। କଣ ପାଇଁ ତମେ ଆମ ଘରେ ପଇଥିଲ କହ?
ମୁଁ ଆସିବା ପାଇଁ ମନା କରୁଥିଲି, ମୁଁ ଜବରଦସ୍ତି ଭିଡ଼ିକି ଆଣିଛି।
ମତେ ଜୋରେ ଝାଡା ମାଇଲା, ମୁଁ ସେଥିପାଇଁ ତାକୁ ଡାକିକିନି ପଳେଇ ଆଇଲି।
ଏ ଝାଡ଼ା ଖିଆ, ଏଇଟା କଣ ଶୌଚାଳୟ? ଶୌଚାଳୟ ଏଇଟା? ତମେ ଏଠିକି ପଳେଇ ଆଇଲ?
ସତ କହ, ସତ କହ, ତମେ ଏଇ ଘରେ କାହିଁକି ବସିଥିଲ?
ବାପା, ଏସବୁ କାଳିର ଫେର, ଏ ଗୋଟାକରେ ଶାନ୍ତି ନୁହଁ।
ନାନୀ, ମୁଁ ପରା ସତୀ ସାବିତ୍ରୀ। ମୋର ଗୋଟିଏ ସ୍ୱାମୀ, ମୁଁ ତାର ଗୋଟାଏ ସ୍ତ୍ରୀ। ମୋର ଗୋଟିଏ ବୋଲି ସ୍ୱାମୀ ଧୁର୍ମୁଷ, ଜଳନ୍ତିଆ ଗଞ୍ଚଡ଼ ହଉ କି ମଦୁଆ ହଉ, ମୁଁ ତାଙ୍କୁ ହୃଦୟରୁ ଭଲ ପାଏ। ସେଇ ମୋର ଶଙ୍ଖା, ସେଇ ମୋ ସିନ୍ଦୁର, ତାରି ପାଇଁ ଯାଉ ଜୀବନ।
ଭଉଣୀ, ସଙ୍ଗୀତ ଯୋଉ ପରିବେଷଣ କରୁଛନ୍ତି, ଟିକେ ସ୍କେଲରେ ଗାଉନାହାନ୍ତି।
କୋଉ ସ୍କେଲ? କାଠ ସ୍କେଲ ନା କାଚ ସ୍କେଲ?
ସ୍ୱର, ସ୍ୱର, ତାଳ।
ବଢିଆ ବଢିଆ ବଢିଆ। ହେ, ୟାଙ୍କର ତାଳ ଜ୍ଞାନ ଅଛି। ଆଉ ମୋ ସଙ୍ଗୀତ କେମିତି ଲାଗିଲା?
ବଢିଆ ଲାଗିଲା। ତମ ଗୀତ ଯେମିତି, ତମ ସ୍ୱର ସେମିତି, ତମ ଲୟ ବି ସେମିତି। ତମେ ପୁରା ରୂପରେ ଗୁଣରେ ସବୁଥିରେ ପୁରା ଲାବଣ୍ୟବତୀ।
ଆଉ ଟିକେ ମଧୁର ହେଇକି ଗାଉଛି। ସେଇ ମୋର ଶଙ୍ଖା। ସିଏ କଣ?
ସାହାନାଇ ବଜଉଥିଲି। ଗୀତଟା ବହୁତ ଭଲ ଗାଇଲେ ତ।
ହଉ, ଭଲ କି ବଜା। ସେଇ ମୋ ସିନ୍ଦୁର, ସେଇ ମୋ ଜୀବନ। ରୁହ, ପାଟି କର।
ଚୋରଙ୍କ ସାଙ୍ଗରେ ଗୀତ ବୋଲୁଛି।
ଆମେ ଗୋଟେ ସଙ୍ଗୀତ ଆରମ୍ଭ କଲା ବେଳକୁ ବାପା କଣ ତ ଦିଅ ସବୁ। ତୁ ତ ଦିନ କାଳେ ସଙ୍ଗୀତ ଗାଉନା। ଥରେ ସଙ୍ଗୀତ ଗାଇଲୁ, ମାଇକ୍ରୋଫୋନ ଫଟେଇ ଦେଲୁ, ମାଇକି ବାଲା ଦୌଡ଼ିକି ପଳେଇଲା।
ହଲୋ, ଚୋରଙ୍କ ପାଖରେ ସଙ୍ଗୀତ ତ ଗାଆନ୍ତି।
ଏଇ, ମୁଁ ଗୋଟିଏ କଥା କହେ, ମୋ ରୂପ ଯେମିତି ମୋ କଣ୍ଠ ସେମିତି। ମୋଠୁ ଯଦି କିଏ ଅଧିକା ସୁନ୍ଦରୀ, ସେ ହଉଛି ବାବୁ ସାନ ବୋଉ ଅପରାଜିତା ମା। ଆଉ ମୋଠୁ ସୁନ୍ଦରୀ କେହି ନା।
ଆଲୋ କାଳି, ଆଲୋ ଇଏ ପା ଚୋର ଗୁଡାକ, ତାଙ୍କ ସାଙ୍ଗରେ ଏତେ କଣ ଗପୁଛୁ?
ଏଇ ମୋର ମନେ ଏଇ ଯୋଉ ଇଏ ହଉଛି କାଳିର ଜନ୍ତା। ସତ କୁହ, ଏଠିକି ତମେ ମାନେ କଣ ପାଇଁ ଆଇଥିଲ?
ଇଏ ପରା ମତେ ଡାକିଲା।
ଏ ଭଉଣୀ, ମୁଁ ଆସୁନଥିଲି, ଇଏ ମତେ ଟାଣି ଟାଣି ଆଇଲା।
ଭଉଣୀ, ଭାଇ ବୋଲି ଟିକେ କ୍ଷମା କରିଦବନି?
ତମ ଭଳିଆ ସୁନ୍ଦର ମଣିଷ ଆମେ ଜୀବନରେ କେବେ ଦେଖିନୁ। ତମ ରୂପ ଯେମିତି, ତମ ଗୁଣ ସେମିତି, ତମେ ଏକଦମ ଲାବଣ୍ୟବତୀ।
ଭଉଣୀ, ଏକ ଟିକେ କ୍ଷମା କରିଦିଅନ୍ତୁ।
ଏଁ? ଏମାନେ କଣ ପାଥାଟିକ ରୋଲ କରିକିରି ମୋ ସ୍ତ୍ରୀ କି ଏମିତି କରିଦେଲେଣି? ବାପା, ଅନେଇଛ କଣ? ଭୁଜାଲିଟା ଆଣିଲ।
ଏ ଖବରଦାର, ଯୋଗନିଖିଆ, ତଣ୍ଟି ଚିପି ଦେବି। ତାଙ୍କୁ ଯିଏ ହାତ ମାରିବ, କଟିଂ କରିଦେବି ତତେ। ମୁଁ କହିଦେଲି ତାଙ୍କୁ କହିବି, don't touch.
Torch? ସେଇଟା କାଳି ଟର୍ଚ ଦଉ, ଟର୍ଚ ନୁହଁ।
ଆଉ ସେ ଯାଉ, ସେ ସଙ୍ଗୀତରେ ପ୍ରବୀଣ, ଅଭିନୟରେ ପ୍ରବୀଣ। ମତେ ବଢିଆ ଲାଗେ ତାଙ୍କ ଡାଇଲଗ। ଆଚ୍ଛା ଆଚ୍ଛା, ଇଏ ଆମେ କାହିଁ ପୋଲିସରେ ଦବୁ? ସେମିତି କାହିଁ ସେ କେହି ଦେବେନି, ଡର ନାହିଁ କିଛି। ସେ ଆମ ବାପା, ନମସ୍କାର।
ମଉସା ନମସ୍କାର।
ଆଉ ଇଏ ମୋ ଭଉଣୀ ରାକ୍ଷସୀ, ବଡ ଭଉଣୀ।
ବାପା ନମସ୍କାର।
ଆଉ ସେ ଯୋଗନି ଖାଉଛି ମୋ ଘଇତା।
ନମସ୍କାର।
ଆଚ୍ଛା, ଗୋଟେ ଗେଷ୍ଟ ଆଇଛନ୍ତି, ସେ ଚଷମାଟା ପିନ୍ଧିଛୁ, ପୁରା ଫିତା ନଗେଇଛୁ, କଣ ପିଚୁ କାମ ହବ? ଫିତା ନଗେଇଛୁ ଯେମିତି ମାନେ ସିମେଣ୍ଟ ଫଲ୍ସ କାମ ହବ। ତମ ଦି ଜଣଙ୍କ ନାଁ କଣ?
ମୋ ନାଁ ରାହୁଳ।
ମୋ ନାଁ ଗୁଣ୍ଡି।
ରାହୁଳ କୁଣ୍ଡି, ମତେ ତ ଭାରି ବଢିଆ ଲାଗେ, ମୁଁ ତ ଖାଏ ଗୁଣ୍ଡି। ଆଉ ଗୁଣ୍ଡି ରାହୁଳ, ନା ସତ କହିବ, ଯଦି ମତେ ଭଉଣୀ ଭଳିଆ ମାନିଲ, ରାତି 2ଟାରେ ତମେ କେମିତି ଏ ଘର ଭିତରକୁ ପଶିଲ? ଏ ଘରେ ତମେ କେମିତି ପଶିଲ ମତେ କହିଲ? ଆମର ତ ଦିତାଲା ଘର, ଆମ ଜେଜ କରିଥିଲେ, ବାପା ଖାଲି ସିକ୍ୟୁରିଟି ଗାର୍ଡ ଭଳିଆ ଜଗିଛନ୍ତି, ଜେଜ ସବୁ ପରିଶ୍ରମ କରି କରିଥିଲେ। ମତେ କହିଲ କେମିତି ତମେ ଘରେ ପଶିଲ?
ମୁଁ କହିବି।
ର ତୁ ର, ମୁଁ କହିବି।
ମୁଁ କହିବି।
ର, ତୁ କହିପାରିବୁ।
ରହ, ମୁଁ କହୁଛି।
ମୁଁ କହୁଛି।
ଆବେ ଏଇଟା କଣ ସ୍କୁଲ? ବେ ଯିଏ କହିବ ଜଣେ କହୁନ।
ହଉ, ମୁଁ କହୁଛି।
କହିବା ଦରକାର ନାହିଁ, କେମିତି ଆସିଲ ମତେ ଟା କରିକି ଦେଖିଲ, କହିଦବ ତ ଠସ କିନା। ତମ ଅଭିନୟଟା ଭଲ ଲାଗୁଛି, କରିକି ଦେଖିଲ।
ସମସ୍ତେ ଶୋଇଗଲା ପରେ ଆମେ ଗାଡିରେ ଆସିଲୁ। ଗାଡିଟାକୁ ଆଣିକିରି ତମ ଘର ଆଗରେ ଦି ଚାରି ଥର ଦେଖିଲୁ, କେହି ନାହାନ୍ତି, ଶୁନଶାନ, ଖାଲି କୁକୁର ବୁଲୁଛନ୍ତି।
କୋଉ ଗାଡି? ମତେ ତ କାହିଁ ଶୁଭିଲାନି।
ଗାଡିଟା ଆଣିଲେ ସିନା ଆମେ ପ୍ରବଳ ଆକ୍ଟିଂ କରି ଦେଖେଇବୁ।
ଏଇ ଯୋଉନିଆ ଟିକେ ଗାଡି ହେଲୁ।
ଏଇଠି ରହ, ଏଇଠି ରହ, ତଳକୁ ଚାଲ। ତାପରେ ଆମେ ଦେଖିଲୁ ତମ ଛାତକୁ ଦେଖିଲୁ କିଏ ନାହାନ୍ତି। ଆସ୍ତେ ଆସ୍ତେ ଟୁଙ୍ଗୁରୁ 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 ଟୁଙ୍ଗୁରୁ
ଟୁଙ୍ଗୁରୁ ଟୁଙ୍ଗୁରୁ ଟୁଙ୍ଗୁରୁ ଟୁଙ୍ଗୁରୁ ଟୁଙ୍ଗୁରୁ ଟୁଙ୍ଗୁରୁ ଟୁଙ୍ଗୁରୁ ଟୁଙ୍ଗୁରୁ ଟୁଙ୍ଗୁରୁ ଟୁଙ୍ଗୁରୁ ଟୁଙ୍ଗୁରୁ ଟୁଙ୍ଗୁରୁ ଟୁଙ୍ଗୁରୁ।
କହୁଛି ନା ବାପା। ଆଚ୍ଛା ଭାଇମାନେ, ତାପରେ କେମିତି ବସିଲା?
ସିଏ ଆଉ ଅଛନ୍ତି ଯେ ତତେ କହିବି, ସେ ବା ଚମ୍ପଟ ମାରିଲେଣି।
ମଳୁ ଖୋଜୁଥିଲା ଯାହା, ବୈଦ ବତେଇଲା ସେଇଆ।
ଏ ଭଗବାନ, ମତେ ପ୍ରଥମେ କିଏ ଧୋକା ଦେଲା? ମୁଁ ଏତେ ବଡ ଧୋକା କେବେ ଖାଇନଥିଲି।
ଗୋରି, ଚାଲ ଚାଲ ଯିବା ଶୋଇବା ଚାଲ।
ବାପା, ଭାଲୁ ମହୁ ଫେଣାରୁ ମହୁ ଚାଖିଛି ମାନେ ନିଶ୍ଚୟ ଆସିବ।
ଅନେଇକି ବଇଥା, ଭାଲୁ ଆସିକି ମହୁ ଖାଇବ। ଗୋରି ଆସିଲୁ, ଯିବା ଆମେ ଶୋଇବା ଆ।
ବାପା, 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 ଧରିଛି।
ପୁଣି କଣ ହେଲା?
ଧରିଛି ଯୋଗଣି, ଏଥର କୁଆଡେ ଯିବ ଝାଡା।
ଆଲୋ ଇଏ ପା ଦୁର୍ମୁଷ।
ଆଲୋ ଇଏ ପା ତ ଗେରସ୍ତ।